ରାହୁଲ ଗାନ୍ଧୀଙ୍କର ସଂସଦ ଭବନରେ ହିନ୍ଦୁ ବିରୋଧୀକୁ ନେଇକି ସାରା ଦେଶରେ ଘୋର ନିନ୍ଦା କରାଯାଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗାନ୍ଧି ଛକରେ ମଧ୍ୟ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ତାହାର ପ୍ରତିବାଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ବିଶ୍ଵ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିଲେ ତାହାକୁ ପ୍ରତିବାଦ କରିଛନ୍ତି ଏବଂ ଏହାକୁ ନେଇକି ଗୋଟେ ଅସନ୍ତୋଷର ବାତାବରଣ ମଧ୍ୟ ଦେଖାଦେଇଛି, ଯେଉଁଟାକି ନେଇକି ଆଜି ରାହୁଲ ଗାନ୍ଧୀଙ୍କର କୁଶ ପୁତଳାକୁ ମଧ୍ୟ ଦାହ କରିଛି ବିଶ୍ଵ ହିନ୍ଦୁ ପରିଷଦ। ତ ଆମ ସହିତ ଅଛନ୍ତି ବିଶ୍ଵ ହିନ୍ଦୁ ପରିଷଦର ଅନେକ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯୋଉ ରାହୁଲ ଗାନ୍ଧୀଙ୍କର ଯୋଉ ମନ୍ତବ୍ୟକୁ ନେଇକି ଆଜି ପ୍ରତିବାଦ କରିଛନ୍ତି, ଏହାକୁ ନେଇକି କ'ଣ କହିବେ?
ସଂସଦରେ ରାହୁଲ ଗାନ୍ଧୀ ଯେଉଁଭଳିଆ ଭାବରେ ହିନ୍ଦୁମାନଙ୍କୁ, ହିନ୍ଦୁ ସମାଜକୁ ହିଂସ୍ରକ ବୋଲି କହିଛନ୍ତି ଏବଂ ପ୍ରଭୁ ଭୋଲେନାଥଙ୍କ, ଶିବଙ୍କ ଫଟୋ ଦେଖାଇ ପରୋକ୍ଷରେ ତାଙ୍କୁ ମଧ୍ୟ ହିଂସ୍ର ବୋଲି କହିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜକୁ ଏଇଟା ଅପମାନ। ଏଣୁ ରାହୁଲ ଗାନ୍ଧୀକୁ ଏଇ ଯେଉଁ ସମ୍ମାନଜନକ ପଦବୀ ବିରୋଧୀ ଦଳ ନେତା ପଦରୁ ସେ ନିଜେ ଇସ୍ତଫା ଦେବା କଥା, ବା କଂଗ୍ରେସ ଦଳ, ଯଦି କଂଗ୍ରେସ ଦଳ ହିନ୍ଦୁ ବିରୋଧୀ ନୁହେଁ ତାହେଲେ ରାହୁଲ ଗାନ୍ଧୀକୁ ନିର୍ଦ୍ଦେଶ ଦେବା କଥା ଯେ ଏଇ ବିରୋଧୀ ଦଳ ନେତାରୁ ସେ ହଟିବା କଥା ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ ହେଇକରି ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡବିଧାନ ହେବା କଥା। ଏଇଟା ବିଶ୍ଵ ହିନ୍ଦୁ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ତାଙ୍କର କୁଶପୁତ୍ତଳିକା ଦାହ କରି ଏଇଟା ସମସ୍ତେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଯୋଉଟାକି ତାଙ୍କର ଯୋଉ ରିଜାଇନ୍ କରିବା ପାଇଁ ଯୋଉଟାକି ସେମାନେ ଦାବି କରିଛନ୍ତି ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ, ତ କ'ଣ କହିବେ ମ୍ୟାଡ଼ାମ, ଯୋଉଟାକି ରାହୁଲ ଗାନ୍ଧୀ ଯୋଉ ମନ୍ତବ୍ୟ ରଖିଥିଲେ ଏହାକୁ ନେଇ କ'ଣ କହିବେ?
ରାହୁଲ ଗାନ୍ଧୀ ଯେଉଁ ହିସାବରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ସେ ହିନ୍ଦୁ ସଂସ୍କୃତି ବିଷୟରେ କିଛି ଜାଣିନଥିବା ବୋଲି ଆମେ ଭାବୁଛୁ। ତ ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ସମଗ୍ର କଂଗ୍ରେସ ଦଳ ଯଦି ହିନ୍ଦୁ ବିରୋଧୀ ନୁହନ୍ତି, ତାଙ୍କୁ ବିରୋଧୀ ଦଳ ନେତା ପଦରୁ ବହିଷ୍କାର କରନ୍ତୁ ଏବଂ କିଛି ମଧ୍ୟ ତାଙ୍କୁ ଦଣ୍ଡବିଧାନ କରାଯାଉ। କଂଗ୍ରେସ ଦଳ ତରଫରୁ ଏତିକି ହେଲେ ଆମେ ବୁଝିବୁ ସମଗ୍ର କଂଗ୍ରେସ ଦଳ ହିନ୍ଦୁ ବିରୋଧୀ ନୁହନ୍ତି।
ନିଶ୍ଚିତ ଭାବରେ ଯୋଉଟାକି ରାହୁଲ ଗାନ୍ଧୀ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳ ନେତା ହିସାବରେ ସେ ଇସ୍ତଫା ଦେବା କଥା, ସେଥିପାଇଁ ସେମାନେ ଦାବି କରିଛନ୍ତି। ତ ଆଗକୁ ଦେଖିବାକୁ ବାକି ରହୁଛି କ'ଣ ସବୁ ହେଉଛି ଏବଂ କେତେ ଦୂର ଏଇ ଅସନ୍ତୋଷର ବାତାବରଣ ଦେଖାଦେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗାନ୍ଧୀ ଛକରୁ କୈଳାସ ସାହୁ, ନକ୍ଷତ୍ର ନ୍ୟୁଜ୍।